ଦର୍ଶକ ବନ୍ଧୁ, ନିର୍ବାଚନ ଆସିଛି ଯେତେବେଳେ ଗାଁ ଗାଁରେ ବୁଲୁଛନ୍ତି ନେତା, ଦେଉଛନ୍ତି ମାଳ ମାଳ ପ୍ରତିଶ୍ରୁତି। ତେବେ ତାଙ୍କ ପ୍ରତିଶ୍ରୁତି କେତେ ପୂରଣ ହେଇଛି? କାରଣ ବିଗତ 5 ବର୍ଷ ଧରିକି ନିର୍ବାଚିତ ହେଇକି ଆସିଲା ପରେ ଲୋକଙ୍କ ସମସ୍ୟା ସେ ବୁଝିଛନ୍ତି ତ? ଆଉ ଆଗାମୀ 5 ବର୍ଷ ପାଇଁ ଯେଉଁ କଥା ଦେଉଛନ୍ତି ତାକୁ ରଖିବେ ତ? ଏସବୁକୁ ନେଇକି ଗାଁ ଗାଁର ପଲିଟିକାଲ ଖଟିରେ ଆମେ ଆସି ପହଞ୍ଚିଛୁ ବାଙ୍କି ନିର୍ବାଚନ ମଣ୍ଡଳୀ ଭିତରେ ଆସୁଥିବା ରାମଦାସପୁର ପଞ୍ଚାୟତର ଗୋଡ଼ିସାହିରେ। ଆଉ ଗୋଡିସାହି ହେଉଛି ବାରଙ୍ଗ ଅଞ୍ଚଳ ଭିତରେ ଆସୁଛି। ବାରଙ୍ଗ କଥା କହିଲେ ଆପଣଙ୍କୁ ଲାଗୁଥିବ ଇଏ ଗାଁ ନୁହେଁ ସହର, କାରଣ କଟକ ଏବଂ ଭୁବନେଶ୍ୱର ମଧ୍ୟବର୍ତ୍ତୀ ଅଞ୍ଚଳ। କିନ୍ତୁ ଏଠାରେ ବି ରହିଛି ଅନେକ ସମସ୍ୟା, ଲୋକଙ୍କ ଭିତରେ ରହିଛି ଅନେକ କ୍ଷୋଭ, ଅନେକ ଦୁଃଖ। ତେବେ ଆମେ ଆସି ଯେତେବେଳେ ଏଠି ପହଞ୍ଚିଛୁ, ଚାଲନ୍ତୁ ଲୋକଙ୍କ କଥା ଶୁଣିବା, ସେମାନଙ୍କର ବ୍ୟଥା ବୁଝିବା।
ସେଇ ତ ତାଙ୍କର ତ ଚାଲିଛି ସେଇ ଶାସନ, ଆଉ ସେଇ ଶାସନ। ଲୋକମାନେ ନିରୀହ ଲୋକ, ଆମକୁ ଧମକ ଦେବେ ଠିକ୍ ଏଇ ଟାଇମ୍ରେ। ଧରନ୍ତୁ ତାଙ୍କର ରାସନ କାର୍ଡ଼ଟିଏ ସରକାରଙ୍କ ତରଫରୁ ଆସିଛି, ତାକୁ କାଟିଦେବୁ।
ଭୋଟ ଦିଅ, ଆମେ ଜିତିଗଲେ ତମର ହାତୀ ଘୋଡ଼ା ସବୁ କରିଦେବୁ। କ'ଣ କରିଦେଉଛନ୍ତି?
ଆଜି ଦିଅ କାଲି ନେବ, ତମକୁ ଆଇଛି ଆମକୁ ଆସିନି।
ସେ ଥିଲା ବେଲାକୁ ଦେବେ, ନଥିଲା ବେଲାକୁ ଦେବେ ନାହିଁ। ନଥିଲା ବେଲାକୁ କିଏ ମୂଲିଆ ମୁଣ୍ଡକୁ କିଏ ଚିହ୍ନୁଛି?
ନା, ସେ ସେବକ ନୁହଁ, ସେ ହେଉଛି ଶୋଷଣକାରୀ, ଶୋଷିବା ପାଇଁକି।
ବିଜେଡି ଦଳକୁ ଭୋଟ ଦେଉଛୁ, କିନ୍ତୁ କୌଣସି ପ୍ରତିଶ୍ରୁତି ସେମାନେ ପାଳନ କରୁନାହାନ୍ତି।
ମୋର ଖୋଲା କଥା, ଯାହା କହିବି ଆଗରେ କହିବି, ମୁହଁରେ କେବେ ପଛରେ କେବେ କହିବି ନାହିଁ।
ମିଛ କଥା କହୁଛନ୍ତି ଯେ ଆମେ ସବୁ କରିଦେଇଛୁ, ସବୁ ଗାଁର ଉନ୍ନତି କରିଦେଇଛୁ। ଆଜ୍ଞା, କିଛି କରିନାହାନ୍ତି।
ପ୍ରତିଟି ଅଞ୍ଚଳ ଆମେ ବୁଲୁଛୁ, ଗାଁ ଖଟିରେ ପଲିଟିକ୍ସର କେମିତି ଚର୍ଚ୍ଚା ଚାଲିଛି। କିନ୍ତୁ ତା ଭିତରେ ଯଦି ଆମେ କହିବା, ବାଙ୍କି ନିର୍ବାଚନ ମଣ୍ଡଳୀର ଇଏ ହେଉଛି ରାମଦାସପୁର ପଞ୍ଚାୟତ ଗୋଡିସାହି। ଯେଉଁ ଗୋଡ଼ିସାହିର କଥା ଯେତେବେଳେ ଆପଣ କହୁଛନ୍ତି, ଆପଣଙ୍କ ମନକୁ ବି ଆସୁଥିବ ବହୁତ ବିକଶିତ ଅଞ୍ଚଳ। କିନ୍ତୁ ଦୀପତଳ ଅନ୍ଧାର ଭଳି ଏଠାରେ ଯଦି ଦେଖିବେ, ମୁଖ୍ୟ ସମସ୍ୟା ପାନୀୟ ଜଳ ସମସ୍ୟା। ଗ୍ଲାସିଏ ଶୁଦ୍ଧ ପାଣି ନାହିଁ, ତାହେଲେ ଆଉ କ'ଣ ବିକାଶ ହେଇଛି? ମାଙ୍କୁ ସମ୍ମାନ କଥା କହୁଛନ୍ତି ସରକାର। ମାଙ୍କର ପ୍ରଥମ କ'ଣ କହିଲେ, ଘରଟିଏ କେମିତି ଚଳେଇବେ ମା କହିଲେ, ପାଣି ଯଦି ନଥିବ?
ପାଣି ବା ନାହିଁ, ପାଣି ନାହିଁ, ବୁଲିକି ଆଉଛୁ ପାଣିରେ ପଶିକି।
ଆଉ ଏଇ ଯୋଉ ଆସିବେ ନେତା, ନେତାଙ୍କୁ
ହଁ, ସେ ବାଡ଼ିକି ଖାଲି ସୋଦା ହବ, ଏଠିକି ଆଇଲେ ସୋଦା ହବ।
ଗାଳି କରିବେ ତାଙ୍କୁ?
ହଁ, ଗାଳି କରିବୁନି? ଆମର ତ ପାଣିରେ ଚାଲୁ, ତମ ଝିଅ ବୋହୂ ସୁବିଧାରେ ଚାଲେ, ନୋଟ ପାଇଲ ଚାଲିଲ। ଆମର ସାପ ଖାଉ ବେଙ୍ଗ ଖାଉ ଭିତରେ ପଶିକି ଆଉଛୁ।
ନା ମାଉସୀ, କ'ଣ ଭୋଟ ଏଥର ଦେବେନି? ପୁରା ବର୍ଜନ?
ହଁ, ଟୋଟାଲି ଦମୁନି ଭୋଟ। ଆମକୁ ତ ଏଇଠି ରହିଲୁ, ଯୋଡ଼ାଇ ଝିଅକୁ ସାପ ଖାଇଲେ ଏଇ ପାଣି ଦିହରେ, ସାପ କାମୁଡ଼ିଲେ ଯୋଡ଼ାଇ ଝିଅକୁ।
ସାପ କାମୁଡ଼ିଲା ଏଥିରେ? ଏ ଭଗବାନ!
ଆଉ ଆମେ କାହିଁକି ଏଠି ଏତେ ହଇରାଣରେ ରହିକିନି?
ମାଉସୀ, ଆପଣଙ୍କ ଅଞ୍ଚଳ କହୁଛନ୍ତି ସବୁ ବିକାଶ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ ସରକାର କହୁଛନ୍ତି।
ଅସୁବିଧା ନାହିଁ। ଯୋଉମାନେ କହୁଛନ୍ତି ତାଙ୍କୁ ଟିକେ ଆଣିକି ଏଇଠି ଦେଖେଇଦେବେ। ଆପଣମାନେ ଆଣିକି ତାଙ୍କୁ ଟିକେ ଦେଖେଇଦେବେ ଏଠି। ଦେଖ, ସୁବିଧା କରିଛ, ଭୋଟ ନଉଛ, ଏମିତିଆ ଦେଇଛ, କେତେ ସୁବିଧାରେ ରଖିଛ ତାଙ୍କ ଝିଅ ବୋହୂ ପିଲା ଛୁଆ ସଂସାର ଧରିକି, ତାଙ୍କୁ ଏଇଆ କହିବ।
ଭୋଟ ପାଇସାରିଲା ପରେ ତାଙ୍କ ଗୋଡ଼ ତଳେ ମୁଣ୍ଡିଆ ମାଇଲେ ସେ ଶୁଣିବେ ନା, ଆଡ଼େଇକି ପଳେଇବେ।
କିଛି ଦଉନି, ଆଡ଼େଇକି ପଳଉଛନ୍ତି।
କ'ଣ ଆମ ପାଇଁ ଗୋଟେ ଲାଟିନି ସାମାନ୍ୟ ଆମକୁ ଦେଇଛନ୍ତି? ଗୋଟେ ଲାଟିନି, ଗୁହାଳ ଗୋଟେ ଭାଙ୍ଗିଗଲା, ଘର ଭାଙ୍ଗିଗଲା, ଆମେ ଯେଉଁ ଅବସ୍ଥାରେ ଜରି ବି ଖଣ୍ଡେ ଆମକୁ ମିଳିଲାନି।
କେନ୍ଦ୍ର ସରକାର କହୁଛନ୍ତି କୋଟି କୋଟି, ରାଜ୍ୟ
ଆମକୁ ଖଣ୍ଡେ ଜରି ବି, ଘର ଦୁଆର ଭାଙ୍ଗିଲା, ଖଣ୍ଡେ ଜରି ବି ଦେଲେନି, ଲାଟିନି ଖଣ୍ଡେ ନାହିଁ, ଘର ନାହିଁ, ଆମର କିଛି ନାହିଁ। କାହିଁ ଭୋଟ ଆମେ କ'ଣ ପାଇଁ ଦେବୁ? କ'ଣ ପାଇଁ ଭୋଟ ଦେବୁ? ଭୋଟ ପାଇକି ସିଏ ବଡ଼ ଲୋକ, ଆମେ କ'ଣ ପାଉଛୁ? ଭୋଟ ପାଇଲା ବେଳକୁ ସିଏ ଆମକୁ ମୁଣ୍ଡିଆ ମାରୁଛି। ଭୋଟ ପାଇସାରିଲେ ଆମେ ତାଙ୍କୁ ମୁଣ୍ଡିଆ ମାରିଲେ ବି ସେ ଶୁଣୁନି।
ପଚାର ବେଲା ପଚାର ଗାଡ଼ି ଶୁଭୁଛି, ତାଙ୍କୁ ନେଇକିନି ସରବତ ଦଉଛନ୍ତି, ସରବତ ପିଉଛନ୍ତି, ସିଏ ତାଙ୍କର ପିଇଲେ ଗଲେ, ଆମେ କ'ଣ କରିବୁ?
ଏଥର ଏଇଭଳିଆ ପାଣି ଟିକେ ଦଉନ ତାଙ୍କୁ।
ଏଇ ପାଣି ତାଙ୍କୁ ଦବା କଥା, ଆକ୍ଚୁଆଲି ଏଇ ପାଣି ଦବା କଥା।
ପର୍ଯ୍ୟନ୍ତ ଜୋରେ ବର୍ଷା ହେଲେ ଏଇ ପର୍ଯ୍ୟନ୍ତ ପାଣି ଲାଗେ, ପାଣି।
ଏ ଆରି ଭିତରେ ପାଣି, ଏଇ ପାଣିରେ ଚାଲିଛ। ମୁଁ ଟିକେ ଦେଖିବାକୁ ଚାହିଁବି, ମୁଁ କ୍ୟାମେରା ପର୍ସନ କିଶନ ବି ଆମ ସହିତ ରହିଛନ୍ତି, ଟିକେ ଦେଖେଇବେ। ପ୍ରକୃତ ସମସ୍ୟା ହେଉଛି ଇଏ ଦେଖନ୍ତୁ, ଇଏ ପ୍ରଥମ ହେଲା ଆଙ୍କ ପାଖରେ ପାନୀୟ ଜଳ ସମସ୍ୟା ରହିଛି। ଆଉ ଦ୍ୱିତୀୟ କଥା ହେଲା ଏଇ ଯେଉଁ ଅପରିଷ୍କାର ରାସ୍ତା ପାଣି ଦେଖୁଛନ୍ତି, ଏହାରି ଭିତରେ ଯାତାୟାତ କରୁଛନ୍ତି, ଏମାନଙ୍କୁ ବାଧ୍ୟ ହେଉଛନ୍ତି। କାରଣ ରାସ୍ତାଟି ବର୍ତ୍ତମାନ ଯଦିଓ ସଂଯୋଗ କରୁଛି, କିନ୍ତୁ ଆକୁ କୋଉଠି ନା କୋଉଠି ଇଏ କହିପାରିବା ଇଏ ପାଣି ବର୍ଷ ବର୍ଷ ଧରିକି ଜମା ହେଇକି ରହୁଛି, ପାଣି ବାହାରି ପାରୁନି। ଆଉ ଖାସ କରି ବର୍ଷା ହେଲେ ତ ସମସ୍ୟା ନ କହିଲେ ଭଲ।
ବାଙ୍କିରେ ବିଜେଡିରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ସେହିପରି କଂଗ୍ରେସରୁ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ନିର୍ବାଚନ ଲଢ଼ୁଥିବା ବେଳେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ତୁଷାର ଚକ୍ରବର୍ତ୍ତୀ। ତୁଷାର ଏବେ ଜିଲ୍ଲା ପରିଷଦ ସଦସ୍ୟ ଥିବାବେଳେ ପରିବର୍ତ୍ତନର ନାରା ଦେଇ ବାଙ୍କିରେ ଭୋଟ ଭିକ୍ଷା କରୁଛନ୍ତି।
ଯେତେବେଳେ ବାଙ୍କି ନିର୍ବାଚନ ମଣ୍ଡଳୀ ଭିତରକୁ ଆସିଲୁ ଗାଁ ଖଟି କରିବା ଲାଗି, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଏଠାରେ ରହିଛନ୍ତି ତୁଷାର ଚକ୍ରବର୍ତ୍ତୀ।
ଭାଇ, ଏରିଆ ବୁଲୁଛନ୍ତି, ଲୋକଙ୍କ ଭିତରେ କିନ୍ତୁ ପ୍ରବଳ ଆକ୍ରୋଶ। ଆପଣ କ'ଣ କେମିତି ସମାଧାନ କରିବେ, କ'ଣ ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି?
ଦେଖନ୍ତୁ, ଆଜି ଆମେ ବାରଙ୍ଗ ଜୋନ୍, ଯେଉଁଟା ଆମର ହୋମ୍ ଜୋନ୍ ଯେଉଁଟା କୁହାଯାଏ, ବାରଙ୍ଗ ଜୋନ୍ରେ ଆଜି ରାମଦାସପୁର ପଞ୍ଚାୟତର ଗୋଡ଼ିସାହିରେ ମୁଁ ବୁଲୁଛି। ଏଠି ପୁରୀ ମେନ୍ କାନାଲ, ଓଡ଼ିଶାର ସବୁଠୁ ବଡ଼ main canal Puri main canal, ତା ଉପର ମୁଣ୍ଡରେ ଅଛି ମହାନଦୀ। ମହାନଦୀରୁ ପାଣି ଯାଉଛି ଆଜ୍ଞା କଟକ, ଭୁବନେଶ୍ୱର, ବେଗୁନିଆ, ବୋଲଗଡ଼, ଆଠଗଡ଼, ଜଟଣୀ, ବିଭିନ୍ନ ଇଣ୍ଡଷ୍ଟ୍ରିଆଲକୁ ମଧ୍ୟ ପାଣି ବିକ୍ରି ହେଉଛି। କିନ୍ତୁ ବଡ଼ ଦୁଃଖର କଥା, ଆପଣ ଯେଉଁଠୁ ପାଣିଟା ଯାଉଛି ସେ ଜାଗା ମୁଣ୍ଡଳି କଥା କୁହନ୍ତୁ କି ରାମଦାସପୁର ଗୋଡ଼ିସାହି କଥା କୁହନ୍ତୁ, ଆଜି ମୁଁ ସାହି ଭିତରେ ବୁଲି ବୁଲି ଆସିଲା ଭିତରେ ବହୁ ମା ଭଉଣୀମାନଙ୍କର ଅଭିଯୋଗ ଯେ ପିଇବା ପାଣି ମିଳୁନି। 2024 ମସିହା ଆସିକି ପହଞ୍ଚିଲାଣି, ଏଠି ଦେଶ ଆଉ 100 ବର୍ଷ ପୂର୍ତ୍ତି ପାଳନ କରିବ। ଏଠି ଆସିକି କଟକ ଟ୍ୱିନ୍ ସିଟି ଭୁବନେଶ୍ୱର ଭିତରେ ବାରଙ୍ଗ ହେଉଛି ଅବସ୍ଥିତ। ବାରଙ୍ଗରେ ଯଦି ପିଇବା ପାଣି ନାହିଁ, ଏଠି ଯେଉଁ ବିଜୁ ଜନତା ଦଳ ସରକାର 24 ବର୍ଷ ଧରିକି ଏଠି ଗୋଟିଏ ଦଳ ଏବଂ ନିର୍ଦ୍ଦିଷ୍ଟ ବ୍ୟକ୍ତିକି ଲୋକମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରୁଥିଲେ। ଏଠି ବିଧାୟକ, ମୋର ଗୋଟିଏ ପ୍ରଶ୍ନ ଆପଣମାନଙ୍କ ଜରିଆରେ ଯାଉ ଭଲ ଜାଗାରେ ଆସି ପହଞ୍ଚିଲେ, ଯେ ଏଠି ବିଧାୟକ ଯଦି ଲୋକମାନଙ୍କର ପିଇବା ପାଣି ସମସ୍ୟାର ସମାଧାନ କରିନାହାନ୍ତି, ତାହେଲେ ସେ କ'ଣ ସମାଧାନ କରିବେ? ଆଉ ଲୋକମାନଙ୍କର ତ ବହୁତ ବେକାର ଯୁବକ ଯୁବତୀ ଭର୍ତ୍ତି ହେଇକି ଅଛନ୍ତି। ଏଠି ରାମଦାସପୁରରେ ଇଣ୍ଡଷ୍ଟ୍ରିଆଲ ଭର୍ତ୍ତି ହେଇଛି, କିନ୍ତୁ ଇଣ୍ଡଷ୍ଟ୍ରିଆଲ ସୁଯୋଗ ନାହିଁ ଆମର ଅଞ୍ଚଳବାସୀଙ୍କ ପାଇଁ। ଏଠି ପିଲାମାନେ ଏଠି ଦାଦନ ଖଟିବାକୁ ଯାଉଛନ୍ତି ଓଡ଼ିଶା ବାହାରକୁ, ସୁରଟକୁ ଯାଉଛନ୍ତି।
ମାନେ କ'ଣ ଇଏ ବାରଙ୍ଗରେ ବି ଲୋକ ଦାଦନ ଖଟିବାକୁ ଯାଉଛନ୍ତି?
ଆଜ୍ଞା ମୁଁ କହୁନି, ଆପଣମାନେ ବୁଲିକି ଆପଣମାନେ ମତାମତ ନିଅନ୍ତୁ। ଏମାନେ ଏଠି
ଯୋଜନା ହଉଛି, ଲୋକଙ୍କ ପାଖରେ ପହଞ୍ଚୁନି ଯୋଜନା।
ଆଜ୍ଞା ରାଜ୍ୟ ସରକାର, କେନ୍ଦ୍ର ସରକାର, ଗୋଟେ ତ ସିଷ୍ଟମ୍ ଅଛି ଗଭର୍ଣ୍ଣମେଣ୍ଟର। କେନ୍ଦ୍ର ଦେବ ରାଜ୍ୟକୁ, ରାଜ୍ୟ ଦେବ ଜିଲ୍ଲାକୁ, ଜିଲ୍ଲା ଦେବ ବ୍ଲକକୁ, ବ୍ଲକରେ କାମ ହେବ। କିନ୍ତୁ ଏଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଏଠି ଯେଉଁମାନେ ସ୍ଥାନୀୟ ବିଧାୟକ ଅଛନ୍ତି, ଯେଉଁମାନେ ଏଠି ଚେୟାରମ୍ୟାନ୍ ରହିଲେ, ଏମାନେ ସ୍ଥାନୀୟ ବିଧାୟକଙ୍କର ଅଣଦେଖା।
ଏଥର ଦାୟିତ୍ୱ ତୁଷାର ଚକ୍ରବର୍ତ୍ତୀ ନେବେ?
ନିଶ୍ଚିନ୍ତ ଭାବରେ ମୋ ଅଞ୍ଚଳର ଦାୟିତ୍ୱ ମୁଁ ନେବିନି ତ କିଏ ନେବ? ଲୋକମାନଙ୍କର ଆଶା, ବିଶ୍ୱାସ, ଭରସା ଅଛି। ଲୋକମାନେ 22 ମସିହାରେ ବାଙ୍କି ନିର୍ବାଚନ ମଣ୍ଡଳୀ ହେଉଛି ପୂର୍ବ ଦିଗ, ବାରଙ୍ଗରୁ ହିଁ ତା କରିକି ଦେଖେଇଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ଏଥର ବାଙ୍କିରେ ମଧ୍ୟ ପଟ ପରିବର୍ତ୍ତନ ହେଉଛି।
ପାନୀୟ ଜଳର ସମସ୍ୟା ଦୂର କରିବା ପାଇଁ ଯଦିଓ ଏଠାରେ ବସୁଧା ଯୋଜନାରେ 1 ଲକ୍ଷ ଲିଟର ବିଶିଷ୍ଟ ପାଣି ଟାଙ୍କି ବସିଛି, କିନ୍ତୁ ଲାଭ କିଛି ନାହିଁ। ବିଭିନ୍ନ କମ୍ପାନୀ ଏଠାରୁ ପାଣି ପାଉଛନ୍ତି, କିନ୍ତୁ ଗାଁ ଲୋକେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି।
ଦେଖନ୍ତୁ, ସରକାର କହୁଛନ୍ତି ପ୍ରତି ଘରକୁ ଟ୍ୟାପ୍ ଯୋଗେ ପାଣି ଯୋଗେଇ ଦେଉଛନ୍ତି। ଆମେ ଅଛୁ, ଇଏ ହେଉଛି ଗୋଡ଼ିସାହି, ଆପଣ କଟକ ଭୁବନେଶ୍ୱର ମଝିରେ ଯଦି ଆମେ କହିପାରିବା, କାରଣ ଇଏ ଆପଣ ନା ଗାଁ କହିପାରିବେ ନା ସହର କହିପାରିବେ, ଏଭଳି ଏକ ଜାଗା। ଦେଖନ୍ତୁ, ମାଉସୀ ପାଣି ଦେଉଛନ୍ତି। ମାଉସୀ, ଟିକେ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଟିକେ ଦେଖାଇବେ। ଇଏ ପୁରା ଦେଖନ୍ତୁ, ଇଏ ହେଉଛି ଟ୍ୟାପ୍ ଯୋଗେ ଆସିଥିବା ପାଣି, ଯାହାକି ସକାଳେ ଆସିଥିଲା, ତାକୁ ସଞ୍ଚୟ କରି ରଖିଛନ୍ତି। ମାଉସୀ, ଏ ପାଣି କେମିତି, ଇଏ କ'ଣ ଏଭଳି ଏମିତି ରଙ୍ଗ, ତା ଦେହରେ ନାଲି ନାଲି ଦେଖାଯାଉଛି?
ପାଣି ପୁରା ଗୋଳି ପାଣି ଆସୁଛି, ଆକୁ ଆମେ ପିଇ ପାରୁନୁ ନା ଖାଇପାରୁନୁ। ଆଉ ଏ ପାଣି ଆମେ ଅନ୍ୟ ଘରୁ ସବୁ ମାଗିକି ଆଣିକି ପାଣି ପିଉଛୁ।
ମାନେ କେତେ ଦିନ ହେଲାଣି ମାଉସୀ ଏମିତି ଆସୁଛି?
ଆଉ ଏ ପାଣି ଏମିତି ଆସିଲାଣି ତ ବୋଧେ 2-3 ମାସ ହେଲାଣି। କେତେବେଳେ 4 ଦିନେ 5 ଦିନେ ଥରେ ଦେଉଛି ଏମିତି ପାଣି, ଆଉ ଡେଲି ପାଣି ଦେଉନାହାନ୍ତି।
ମାନେ ପିଇବା ଲାଗି ଟୋପେ ପାଣି ନାହିଁ?
ନାଇଁ, ପାଣି ଦେଉନାହାନ୍ତି।
ଆଉ ଆପଣ ଏ ଯୋଉ ଘର କେମିତି ଚଳୁଛି, ଗାଈ ଗୋରୁ ରଖିଛନ୍ତି
ଏ ଗୋରୁ ଗାଈ ରଖିଛୁ ଆମେ, ଗାଡ଼ିଆରୁ ପାଣି ପାଇପ୍ ମଟର ଲଗେଇକିରି ପାଣି ଆଣୁଛୁ। ଆଉ ପିଇବା ପାଇଁକା ତା ଘର ଯାହାର କୂଅ ଅଛି ତାଙ୍କ ଘରୁ ପାଣି ଟୋପା ଆଣିକିରି ମାଗିକି ଆଣିକି ପିଉଛୁ।
ମାଗିକି?
ଆଉ
କିନ୍ତୁ ଇଏ ଯୋଉ ପାଣି ଆସୁଛି, ଆପଣ ଭାବୁଥିବେ କି ଇଏ ଆଉ କୋଉଠି ଉପଯୋଗ, ଇଏ ପୁରା ଟାଙ୍କି ବର୍ତ୍ତମାନ ଫିଲ୍ଅପ୍ ହେଉଛି, ଇଏ ଗାଡ଼ିଆରୁ ପାଣି ଆସୁଛି, ଇଏ ବି ଅପରିଷ୍କାର ପାଣି। ଆପଣ ଭାବନ୍ତୁ ଗାଈକି ଖୋଇବେ, ଆଉ କିଛି ଉପାୟ ହିଁ ନାହିଁ ଏ ପାଣି ଛଡ଼ା, ଆଉ କୋଉଠି କିଛି ଅପସନ୍ ହିଁ ନାହିଁ ତାଙ୍କ ପାଖରେ। ଆଉ ଏଇଭଳିଆ ଗୋଳିଆ ପାଣିରେ ହିଁ ଜୀବନ କଟୁଛି।
ଓମଫେଡ଼କୁ ପାଣି ଯାଉଛି ଆମରି ଗୋଡ଼ିସାହି ଗ୍ରାମ ଦେଇକି। ଭାରତ ମସଲା ଆମର ଏଇ ଗୋଡ଼ିସାହି ଗ୍ରାମରେ ମଧ୍ୟ ଅବସ୍ଥିତ। ଆଷ୍ଟ୍ରଲ ଗୋଟେ ଇଣ୍ଡଷ୍ଟ୍ରି ଏଠି ଅବସ୍ଥିତ, ରୁଚି କମ୍ପାନୀ ଏଠି ଅବସ୍ଥିତ, କିନ୍ତୁ ସେମାନେ ପାଣି ନେଉଛନ୍ତି, ଗୋଡ଼ିସାହି ଗ୍ରାମର ଲୋକମାନେ ପାଣି ପାଇପାରୁ ନାହାନ୍ତି। କେନାଲ ଏଠି ପୁରୀ ମେନ୍ କେନାଲ ଯାଇଛି, ତା ଦେହରୁ ମଧ୍ୟ ଆମେ ପାଣି ପାଇପାରୁ ନାହୁଁ। ତେଣୁ ଏ ଅଞ୍ଚଳର କେହି ଦୁଃଖ ଶୁଣିବା ପାଇଁ ଲୋକଙ୍କର ନାହାନ୍ତି, ମାନେ ଦୀପତଳ ଅନ୍ଧାର। କଟକ ଠାରୁ ମାତ୍ର 12 କିଲୋମିଟର ଦୂରରେ ଆମର ଗୋଡ଼ିସାହି ଗ୍ରାମ ଅବସ୍ଥିତ।
କୂଅ ବି ଶୁଖିଯାଉଛି, କୂଅରୁ ଅଳ୍ପ ଅଳ୍ପ ପାଣି ବାହାରୁଛି, ଯାହା ଝରଉଛି ସେତିକିରେ ଚଳୁଛୁ। ଆଉ
ଏବେ ତ ଇଲେକ୍ସନ ସମୟ, ନେତା ଆସିବେଣି, କିଛି କହୁଛନ୍ତି ଆପଣ ମାନେ? କିଛି କମ୍ପ୍ଲେନ କଲେଣି?
ନା, କାହିଁ କେଉଁ ନେତା ତ ଆସିନାହାନ୍ତି ଏପଟକୁ। ଏପଟକୁ କାହିଁ କେଉଁ ନେତା ଆସିଛନ୍ତି?
ନାଇଁ, ଆସିଲେ କହିବେ କି ନାଇଁ ଆପଣଙ୍କ ସମସ୍ୟା?
ହଁ, ଆସିଲେ ତ କହିବୁ। ଆଉ ପାଣିର ଫୁଲ ଅସୁବିଧା ଏଇଠି। ଆଉ ହଁ, ଭୋଟ ଦିଆହବ।
ଭୋଟ ଦେବେ ଏଥର? ଭୋଟ ଦିଆହବ?
ଆମର ସବୁ ସୁବିଧା ହେଲେ ଦବୁ, ନହେଲେ ଦବୁନି ଯା। ଆଉ ଦବୁ କାହିଁକି ଭୋଟ?
କହିବେ ତ ନେତାଙ୍କୁ ସେଇଆ।
ହଁ, ଆଉ ଆମେ ଏଠି ତ ଶୁଖିଲା ଭୂଇଁରେ ମରୁଛୁ।
ଆପଣଙ୍କର ବି ସେଇ ପାଣି ସମସ୍ୟା? ଆଜ୍ଞା।
ସମସ୍ୟା
ମହିଳାମାନଙ୍କର ଏଠି ପାଣିଟା ନିହାତି ଦରକାର, ନହେଲେ ରୋଷେଇବାସ, ଲୁଗାପଟା।
ବହୁତ ପାଣି ଦରକାର ଯେ ବାଲ୍ଟିଏ ପାଣି ତ ଆସୁଛି, ସେ ବାଲ୍ଟିଏ ପାଣି ମଳେ ପାଣି। ସେ ବାଲ୍ଟିଏ ପାଣି ଆମେ କ'ଣ ଦିନ ଯାକ ସବୁ ୟୁଜ୍ କରିପାରିବୁ ବାଲ୍ଟିଏ ପାଣିରେ?
ମାନେ ଇଏ କ'ଣ କେତେ ଦିନ ହେଲାଣି ଏମିତି ମଳି ପାଣି?
ଏମିତି ବର୍ଷ ବର୍ଷ ଧରିକି ଆସୁଛି। କହିଲେ ବି ସବୁ ବର୍ଷ ଖରା ଦିନେ ବହୁତ ପ୍ରୋବ୍ଲେମ୍ କରୁଛନ୍ତି ଆମକୁ।
ଖରା ଦିନେ ହିଁ ପାଣିଟା,
ଅନ୍ୟ ଦିନ ବି ସେମିତି। ହଁ, ସବୁଦିନ ଖରା ଦିନ ତ ବହୁତ ଦରକାର, ଅନ୍ୟ ଦିନ ବି କ'ଣ ନାହିଁ ପିଇବା ପାଇଁ?
କହୁଛନ୍ତି ଆମେ ତ ସବୁ କରିଛୁ, ସମସ୍ତଙ୍କୁ ଟ୍ୟାପ୍ ଯୋଗେ ପାଣି।
କିଛି ନାହିଁ, ମିଛ କଥା କହୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଟ୍ୟୁବୱେଲ୍ ବସିଲାଣି, ସେ ଟ୍ୟୁବୱେଲ୍ରେ ଟୋଟାଲି ପାଣି ବାହାରୁନି।
ଥର ଆପଣଙ୍କ ନିର୍ବାଚନ ଆସିଲାଣି, ନେତା ଆସିଲେଣି, ଆପଣଙ୍କର ବିଧାୟକ କ'ଣ ଆପଣଙ୍କ କଥା ଶୁଣୁନାହାନ୍ତି?
ହଁ, ସେ ନାଇଁ, ଶୁଣୁନାହାନ୍ତି ନା।
ଆଉ ବିଧାୟକ ଭୋଟ ନେଲା ପରେ ଆଉ କ'ଣ?
ନେଲା ପରେ ସେ ତାଙ୍କ ବାଟରେ। ଆଉ
ବାପା ବିଧାୟକ ଥିଲେ, ପୁଅ ବିଧାୟକ କ'ଣ ହେଲା ତାହେଲେ?
ବିଧାୟକ। କିଛି ନାହିଁ, ମାନେ ପୁରା ମରୁଭୂମି, ମରୁଭୂମି ପୁରା।
ଆଉ ଆପଣ ଭୋଟ ଦେଲେ, ଏତେ ଦିନ ହେଲାଣି କିଛି ନାହିଁ।
ଆଉ କ'ଣ କରିବା, ଆମେ ତ କହିବା, ଆଉ କ'ଣ କରିବା ତାଙ୍କୁ?
ଗାଁ ଭିତରକୁ ଯେତେ ଆଗକୁ ଆଗକୁ ଯାଉଛୁ, ସବୁଠି ସେହି ଗୋଟିଏ ଅଭିଯୋଗ, ଆମକୁ ଶୁଦ୍ଧ ପାଣି ମୁନ୍ଦାଏ ପିଇବା ପାଇଁ ମିଳୁନି।
ରାମଦାସପୁର ପଞ୍ଚାୟତର ଗୋଡ଼ିସାହିର ଆମେ ପ୍ରତି ଗଳିକୁ ଗଲୁ, ସବୁଠି ସେଇ ଗୋଟିଏ କଥା, ସେଇ ଗୋଟିଏ ସମସ୍ୟା। ଲୋକଙ୍କର ଗୋଟିଏ ହିଁ ଡିମାଣ୍ଡ ରହୁଛି, ଆମକୁ ପାଣି ମୁନ୍ଦେ ଦିଆଯାଉ, କାରଣ ପାଣି ନାହିଁ ତ ଜୀବନ ନାହିଁ। କିନ୍ତୁ ଯେଉଁଠିକି ବି ଆମେ ଗଲୁ, ସେଇ ଗୋଟିଏ କଥା ଉଠୁଛି କି ଶୁଦ୍ଧ ପାନୀୟ ଜଳଟିଏ ନାହିଁ। ଆମେ ଯେତେବେଳେ ଏଇ ସାହି ଭିତରକୁ ଆସିଲୁ, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଟିକେ ଦେଖେଇବେ, ଇଏ ଗୋଟିଏ ନଳକୂପ ଆପଣ ଦେଖନ୍ତୁ, ଆଉ ଇଏ ପୁରା ସାହି ପାଖାପାଖି ଆମେ ଭାବୁଛୁ ବୋଧେ 100-150 ପରିବାର ରହିଛନ୍ତି, ଯେଉଁମାନେ କି ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି। ଯେତେବେଳେ ନିର୍ବାଚନ ଆସୁଛି, ନେତା ଅନେକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏ ମୁଖ୍ୟ ସମସ୍ୟା ସମାଧାନ କରିପାରୁଛନ୍ତି ତ? ମା, ଇଏ ଗୋଟିଏ ନଳକୂପ ଆପଣଙ୍କର?
ଗୋଟାଏ।
ଆରି ଉପରେ ଏଠି ସମସ୍ତେ ନିର୍ଭର?
ସମସ୍ତେ ନିର୍ଭର। ପାଣି ପାଇଁ ଆମେ ହଇରାଣ ହେଉଛୁ, ସପ୍ଲାଇ ପାଣି ଦଉନି, ପାଣି ପାଇଁ ଆମେ ହଇରାଣ ହେଉଛୁ। ଗୋଳି ପାଣି ଟିକେ ଟିକେ ଆସୁଛି କେତେବେଳେ କେମିତି, ଆଉ ନାଳରୁ ପାଣି ଆଣିକି ଆମେ ବ୍ୟବହାର କରୁଛୁ।
ନାଳ ପାଣି ପିଉଛ?
ଆଉ କ'ଣ କରିବୁ?
ଯେତେବେଳେ ମା ଏପଟେ ଆସୁନ୍ତୁ ଟିକେ, ନିର୍ବାଚନ ଆସୁଛି, ସବୁ ନେତା, ମନ୍ତ୍ରୀ, ବିଧାୟକ ସବୁ ଆସୁଛନ୍ତି, ବଡ଼ ବଡ଼ ଭାଷଣ ଆଜି ହେଉଛି, କରୁଛନ୍ତି କ'ଣ?
କହୁଛନ୍ତି, କିଛି କରିଦେଉନାହାନ୍ତି। ସମସ୍ତେ କହୁଛନ୍ତି ଆମେ କରିଦେବୁ କରିଦେବୁ, କେହି କିଛି କରିଦେଉନାହାନ୍ତି।
ଭୋଟ ଦେଲା ବେଳେ ଆଉଛନ୍ତି, ଆଉ ଅନ୍ୟ ବେଳେ କେମିତି ତମେ ରହିଛ, କ'ଣ କରୁଛ, କେମିତି ପାଣି ପିଉଛ, ଗୋଡ଼ ହାତ।
ଭୋଟ ଦେଲା ବେଳେ କ'ଣ ମା କହୁଛନ୍ତି ସବୁ?
ଗୋଡ଼ ତଳେ ପଡ଼ି ଯାଉଛନ୍ତି ମା। ଆପଣ ଯଦି ଭୋଟ ପାଇବାକୁ ଇଚ୍ଛା, ଆମେ ବୁଢ଼ୀ ବୟସରେ ଯିବୁ ପାଣି ଗରା ଆଣିବାକୁ କୋଉ ଯୁଗକୁ? ଏ ଗାଁର ନ୍ୟାୟ ଏଇଆ। ବସୁଧା ଯୋଜନାକୁ ଫୋନ୍ କଲା ବେଳକୁ ଆଜ୍ଞା ଆମେ ଲାଇନରେ ରଖୁଛୁ କହୁଛୁ। କ'ଣ ଇଏ ମଣିଷ ନା ପଶୁ? ଲୋକ କଟକ ଟାଉନ ଭଳିଆ ଜାଗାରେ ଅନ୍ନଛତ୍ର ଦାନ କରୁଛନ୍ତି, ପାଣି କୁଣ୍ଡ ମାନଙ୍କରେ ଥୋଉଛନ୍ତି, ଏ ଗାଁରେ ପାଣି ନାହିଁ ମାସ ମାସ ହେଲାଣି। କି କଲବଲ ଆମେ ହଉଛୁ ମା କହିଲୁ?
କେନାଲ ପାଣି ଆଉ କ'ଣ କରିବୁ? ଆଉ ବଞ୍ଚିବାକୁ ହେଲେ ତ ପାଣି ଦରକାର ନା।
ଗାଈ ଗୋରୁ ବି ଅଛନ୍ତି, ସେମାନେ କେମିତି ଖାଉଛନ୍ତି?
ସେମାନେ ସବୁ ସେଇ କେନାଲରୁ ବୋହିକି ଆଣୁଛନ୍ତି।
ରୋଗ ବୈରାଗ ହଉନି?
ଗୋଟେ ଟ୍ୟୁବୱେଲ।
ରୋଗ ହେଲେ ଆଉ କ'ଣ କରିବୁ?
ଟ୍ୟୁବୱେଲ ଯଦି ଖରାପ ହେଇଯାଏ, ଏତେ କାହିଁକି ଏଥିରେ
ଟ୍ୟୁବୱେଲ ମାରି ମାରିକି ବି ମାନେ
ଟ୍ୟୁବୱେଲରୁ ପାଣି ବାହାରୁନି।
ଟିକେ ଦେଖିବାକୁ ଚାହିଁବି, ପ୍ରକୃତରେ ମୁଁ ସେତିବେଳଠୁ ଦେଖୁଛି ଟ୍ୟୁବୱେଲରେ ଗୋଟିଏ ବାଲ୍ଟି ପାଣି ବୋଧେ ଫିଲଅପ୍ ହେବା ଲାଗି ପାଖାପାଖି 10 ମିନିଟ୍ ଲାଗିଯାଉଛି। ଆଉ ଏଥିରୁ ଭାବନ୍ତୁ ଯେଉଁ ରେଟ୍ରେ ଏଠି ସବୁ ଗରା ବାଲ୍ଟି ଥୁଆଯାଇଛି। ନା ଇଏ ତ ଦିନ ରାତି ବୋଧେ ଟ୍ୟୁବୱେଲ ବାଡ଼ା ହେଉଥିବ।
ଆଉ ବାଡ଼େଇ ବାଡ଼େଇକା ପାଣି ନେଉଛୁ, ଆଉ ତା ଦେହରେ ପୁଣି ଗୋଳି ପାଣି ବାହାରୁଛି।
ଇଏ କ'ଣ ଗାଧୁଆ ପାଧୁଆ ସବୁ କେମିତି କରୁଛନ୍ତି?
ସେ ନାଳକୁ ଯାଉଛୁ ଗାଧେଇ, ସେ ନାଳରୁ ବି ପାଣି ଆଣିକି ପ୍ରାୟ ଲୋକ ପିଉଛୁ ଆମେ ବର୍ଷ ବର୍ଷ ଧରିକି। ସେ
ବାହାରିଲା ବେଳେ ଜଣେ ଜାଣିଥିଲେ ଏହା ହବ ବୋଲି?
ନାଇଁ, ସେ ଆମେ କଣ ସେଗୁଡ଼ା ଜାଣିଥିଲୁ, କିନ୍ତୁ ଅବିକା ଜାଣୁଛୁ ନା।
କି କଷ୍ଟ ନା?
କଷ୍ଟ। ହଁ, ଆଉ
ମୋ ଝିଅ ବୋଇ ବୋଇକା ନେଇକି ଯାଉଛି।
ଆଉ
ଆମ ଗାଁରେ ପାଣି ଅଛି, ଏଠି ବା କଳ ମାରୁଛି ପାଣି, ସପ୍ଲାଇ ପାଣି ଆସୁନି, କଳରୁ ପାଣି ବୋହୁଛୁ, କଳରୁ ପାଣି ବୋହୁଛୁ।
କେତେ ଦିନ ହେଲାଣି ବୋହିଲେଣି?
ଏଇ ଯୋଉ ଏବେ ଯୋଉ ପାଣି ବନ୍ଦ ହେଇଗଲାଠୁ ବୋହୁଛୁ। ଆଉ
ଯେମିତି କହନ୍ତି ଆମର ଗାଁ ନା ତୁଣପୁର, ଖାଇଲା ବେଳକୁ ତୁଛା। ଆମର ଏପଟେ କେନାଲ ଏଠି ଅଛି, ଏପଟରେ ମୁଣ୍ଡଳିରୁ ପାଣି ଯାଉଛି, ଭାରତ ମସଲାକୁ ଯାଉଛି, ଇଆଡ଼େ ରବିଶଙ୍କରକୁ ଯାଉଛି, ଅଥଚ ଆମ ଗାଁ ବାଲା ପାଉନାହାନ୍ତି। ଏଇ ଅସୁବିଧା।
ମାନେ ଇଣ୍ଡଷ୍ଟ୍ରି ନେଇ
ଇଣ୍ଡଷ୍ଟ୍ରି ଯାଉଛି, ଆମର ଏଠି କିଛି ନାହିଁ। ବାହାର ପିଲା ରହୁଛନ୍ତି, ଆମ ଗାଁ ପିଲା ରହୁନାହାନ୍ତି। ଗାଁ ଲୋକ ଜଣେ ଦୁଇ ଜଣ ରହିଲେ କ'ଣ ଲାଭ? ଆଉ ଅନ୍ୟମାନେ ଯେଉଁ ଅଛନ୍ତି, ଖାଲି ମୁଁ ଖାଇବି, ମୁଁ ପିନ୍ଧିବି, ଆଉ ସେ ପିଲା ସେ କୁଆଡ଼େ ଯିବ?
ଗାଁ ମୁଣ୍ଡରେ ଏଇ ଗୋଟିଏ ହିଁ ନଳକୂପ ରହିଛି, ଆଉ ଏଟା ଯଦି ଖରାପ ହେଇଗଲା ଆପଣ ଭାବନ୍ତୁ ଏ ପୁରା ଗାଁର ଅବସ୍ଥା କ'ଣ ରହୁଥିବ। ପାନୀୟ ଜଳ ଏକ ମୁଖ୍ୟ ସମସ୍ୟା, ଆଉ ଯେଉଁଠି ବି ଆମେ ଯାଉଛୁ ଗାଁ ଗାଁରେ ଆଉ ଏଇ ସମସ୍ୟାକୁ ହିଁ ଦେଖୁଛୁ। କିନ୍ତୁ କଥା ଉଠୁଛି ନିର୍ବାଚନ ସମୟରେ ବିଧାୟକ ବି ଆସୁଛନ୍ତି, ବିଧାୟକଙ୍କର ପ୍ରତିନିଧି ଆସୁଛନ୍ତି, ଯେଉଁମାନେ ବିଧାୟକ ପ୍ରାର୍ଥୀ ହେଇଛନ୍ତି ସେମାନେ ବି ଆସୁଛନ୍ତି, କିନ୍ତୁ ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ତ?
ଗୋଡିସାହିର ଚାରିପଟେ ଏବେ ମାଳ ମାଳ କ୍ଷୁଦ୍ର ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି। ଏପରିକି ଓମଫେଡ୍ ଓ ମେଟ୍ରୋ ପ୍ରୋଜେକ୍ଟ ମଧ୍ୟ ଏହି ଅଞ୍ଚଳରେ ହେଉଛି। କିନ୍ତୁ ପରିତାପର କଥା ହେଲା, ଏଠାରେ ଲୋକଙ୍କ ହାତକୁ କାମ ନାହିଁ।
ସ୍ଥାନୀୟ ଯୁବକଙ୍କୁ ଏହିସବୁ ସଂସ୍ଥାରେ ନିଯ଼ୁକ୍ତି ମିଳୁନଥିବା ଅଭିଯୋଗ ହୋଇଛି।
ଗାଁର ଏଠି ଜମି ପାଣି ସବୁ ଭୋଗ କରୁଛନ୍ତି। ଗାଁ ଛାତି ତଳେ ପାଇପ୍ ପଡ଼ିକି ଏଠି ଓମଫେଡ୍ କମ୍ପାନୀକି ପାଣି ଯାଉଛି, ଏଠି ଭାରତ ମସଲାକୁ ପାଣି ଯାଉଛି, କିନ୍ତୁ ଗାଁ ଲୋକ ଅସୁବିଧା। ଗାଁର ଆଜ୍ଞା ସିଙ୍ଗିଲ୍ ପିଲା ଏପର୍ଯ୍ୟନ୍ତ ପୋଷ୍ଟିଂ ହେଇନି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ଭାରତ ମସଲା, ଜକି, ଆଷ୍ଟ୍ରଲ ଭଳି ଏ ବଡ଼ କମ୍ପାନୀ, ଛୋଟ ଛୋଟ କମ୍ପାନୀ ତ 30-40 କମ୍ପାନୀ ଅଛନ୍ତି। ସିଙ୍ଗିଲ୍ ପିଲା ଶିକ୍ଷାଗତ ଯୋଗ୍ୟତା ଭିତରେ ଏପର୍ଯ୍ୟନ୍ତ ପୋଷ୍ଟିଂ କରାଯାଇ ନାହିଁ। ସରକାରୀ ଦଳ ସରପଞ୍ଚ ଜିତୁଛି, ସରକାରୀ ଦଳ ବିଧାୟକ, ସରକାରୀ ଦଳ ବ୍ଲକ ଚେୟାରମ୍ୟାନ୍, ସରକାରୀ ସବୁ ସରକାରୀ ଦଳ ଏଠି ସବୁ ପାୱାର ଅଛି।
କିନ୍ତୁ ଆମ ଅଞ୍ଚଳରେ କାହାକୁ ନିଯ଼ୁକ୍ତି ଦିଆଯାଉନାହିଁ, ଲୋକାଲ ଲୋକକୁ ନିଯ଼ୁକ୍ତି ମିଳୁନାହିଁ। ଏତେ ବଡ଼ ଇଣ୍ଡଷ୍ଟ୍ରିରେ କେହି ଗୋଟେ ହେଲେ ଆମ ଲୋକାଲ ଲୋକ ନାହାନ୍ତି। ଆମ ପଞ୍ଚାୟତରେ କେହି ଗୋଟେ ହେଲେ ଏଠି କାମ ପାଉନାହାନ୍ତି, ସବୁ ବାହାରକୁ ଯାଇ କାମ କରୁଛନ୍ତି।
ଯୋଉ କୁହାଯାଉଛି କି ଆପଣଙ୍କ ଅଞ୍ଚଳରେ ଇଣ୍ଡଷ୍ଟ୍ରି ହେଲେ ଗାଁ ଲୋକ ନିଯ଼ୁକ୍ତି ପାଇବେ,
ସମସ୍ତେ କହୁଛନ୍ତି କିନ୍ତୁ କେହି କରିକି ଦେଖାଉନାହାନ୍ତି। ସବୁ ନେତା ମନ୍ତ୍ରୀ କହୁଛନ୍ତି, ଆଇଲା ବସି କହୁଛନ୍ତି ଆମେ କରେଇଦେବୁ, ଏ ଇଣ୍ଡଷ୍ଟ୍ରିରେ କରେଇଦେବୁ, କାମ କରିବେ, ସେ କାମ କରିବେ, କିନ୍ତୁ ସମସ୍ତେ ବାହାର ଲୋକ କିନ୍ତୁ କାମ କରିବାକୁ ଆଉଛନ୍ତି ଭାରତ ମସଲାରେ, କିନ୍ତୁ ଆମର ଏଠିକାର ଅଞ୍ଚଳ କେହି ଯାଉନାହାନ୍ତି, ପୁରେଇ ଦେଉନାହାନ୍ତି, ମନା କରିଛନ୍ତି ଯାହା 10 କିଲୋମିଟର ସେକରକୁ, ଏକରେ ନାହିଁ।
ଲୋକାଲ ଲୋକଙ୍କୁ ପୁରେଇ ଦଉନାହାନ୍ତି। ଏଠି ଏତେ କମ୍ପାନୀ ଖୋଲିଲା, କିନ୍ତୁ ତମମାନଙ୍କ ହାତକୁ କାମ ନାହିଁ।
ନା ମ୍ୟାଡ଼ାମ୍, ଆମକୁ ତ ରଖୁନାହାନ୍ତି। ଆମେ ଯାଇଥିଲୁ ଥରେ କିଛି ପିଲା ଏକଜୁଟ ହେଇକି, ସେ ଡାଇରେକ୍ଟ କହିଲେ ଯେ ତମେ ତମ ଲୋକାଲ୍ ସରପଞ୍ଚ ସହିତ କଥା ହୁଅ। ତାପରେ ଲୋକାଲ୍ ପିଲା ବି ଏଠି ଏଣ୍ଟ୍ରି କରୁନାହାନ୍ତି, କହୁଛନ୍ତି ଯେ ତମମାନେ ପଶିଲେ ଏଠି ଡିଷ୍ଟର୍ବାନ୍ସ ହେବ, ଝଗଡ଼ା ଫଗଡ଼ା ହେବ, ସେ ତ ଆମକୁ ପୁରଉନାହାନ୍ତି। ମ୍ୟାଡ଼ାମ୍, ମୁଁ ହେଉଛି ଗୋଟେ ଡିପ୍ଲୋମା ଷ୍ଟୁଡେଣ୍ଟ, ବାହାରେ ଯାଇକି ମୁଁ 5 ବର୍ଷ ମାନେ ଜବ୍ କରିକି ଆସିଛି, କିନ୍ତୁ ଏବେ ଗାଁରେ ଦାଦନ ଖଟିଲା ବେଳେ ଗାମୁଛା ପକେଇ ଗାଁରେ ଖଟୁଛୁ। କିଛି ପାଠର କିଛି ମୂଲ୍ୟ ହିଁ ନାହିଁ।
ମାନେ ପାଠ ପଢ଼ିଲ, ଯୋଗ୍ୟତା ପାଇଲ, କିନ୍ତୁ ଦେଖିଲା ବେଳକୁ ଏଇଠି ପାଖରେ ଚାକିରି ପାଉନ।
ଆଜ୍ଞା, ନା, କିଛି ମୂଲ୍ୟ ନାହିଁ। ଆମେ ଥରେ ଗଲୁ, କହିଲେ ତମ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ଆମେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇକି ଗଲା ପରେ ବି କହୁଛନ୍ତି ନାହିଁ, ତମେ କଥା ହୁଅ ବା ତମ ଲୋକାଲ୍ ସରପଞ୍ଚ ସହିତ, ଯଦି ସେମାନେ ଦସ୍ତଖତ ଦେବେ ତାହେଲେ ଆମେ ତମକୁ ପୁରେଇବୁ।
ମାନେ ତମର
ନାଇଁ ଆଜ୍ଞା, କାମ ମିଳୁନାହିଁ, କାମ କିଛି ମିଳୁନି।
କିଛି ନାହିଁ, ଖାଲି ମାନେ ଆପଣ
ନାଇଁ ଆଜ୍ଞା, ମାନେ ସେମାନେ ଏଠି ଯେଉଁ ସବୁ ଚାଲିଛି, ଯେଉଁମାନେ ସବୁ ପଲିଟିକାଲରେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ତାଙ୍କର ବାହାରେ ସମ୍ପର୍କ ରଖିକି ବାହାର ଲୋକଙ୍କଠୁ ସେ ପିସି ପାଉଛନ୍ତି, ଯେଉଁଟାକି ମାନେ ତାଙ୍କର ଆଜ୍ଞା
ସିଏ କମିଶନ ପାଇବେ।
ଗାଁ ଲୋକ ତ ଦେବେ ନାହିଁ, ଏଠିକା ବାସିନ୍ଦା ଦେବେ କି?
ଆଚ୍ଛା, ଓ ଆପଣମାନେ ଯେହେତୁ ହାତ ଗୁଞ୍ଜା ଦେବେନି,
ସେଇ ହେଉଛି ତାଙ୍କର ମେନ୍ ଉଦ୍ଦେଶ୍ୟ। ଆଉ ମିଳିବ କେଉଁଠୁ? ନା ନାଇଁ, ଏଠି କାମ ନାହିଁ।
ମୁଁ ନିଜେ ଗୋଟେ ଜିନିଷ ମାଲଗୋଦାମ ବାହାରେ ଦୋକାନ, ନିଜ ଲୋକାଲରେ ନିଯ଼ୁକ୍ତି ନାହିଁ କିଛି। ନିଜେ ଯାଇକି ମୁଁ ବାହାରେ ଦୋକାନ କରୁଛି, ନିଜ ଲୋକାଲରେ ନିଯ଼ୁକ୍ତି ନାହିଁ, କିଛି ସୁବିଧା ନାହିଁ,
ଆଉ ଏଠି ଯୋଉ ଯେତିକି ଇଣ୍ଡଷ୍ଟ୍ରି ଆସିଲା, ଇଏ ତାହେଲେ କିଏ କୋଉମାନେ ପାଇଲେ ଏଥିରେ ସୁବିଧା?
କିଛି ନାହିଁ, କିଛି ଇଣ୍ଡଷ୍ଟ୍ରି ହେଲା, କିଛି ଲୋକାଲ ନିଯ଼ୁକ୍ତି ହିଁ ଟୋଟାଲି ହିଁ ନାହିଁ।
ଗୋଡିସାହିର ଅଧିକାଂଶ ଲୋକ ଯଦି ଆପଣ କହିବେ ତାହେଲେ ଗୋପାଳନ କରନ୍ତି, କାରଣ ପ୍ରାୟତଃ ଗୋପାଳ ପରିବାରର। କିନ୍ତୁ ଏମାନଙ୍କ ପାଇଁ ଏବେ ବଡ଼ ସମସ୍ୟା ପାଲଟିଛି କି ଗୋଚର ଜମି, ଅର୍ଥାତ୍ ଗାଈ ସିନା ରଖିଛନ୍ତି କିନ୍ତୁ ଗାଈ ଚରିବେ କେଉଁଠି? ଏଠାରେ ଯେଉଁ ପାଚେରୀ ଦେଖୁଛନ୍ତି, ଅଧିକାଂଶ ଜମି ଏବେ ଇଡ୍କୋ ଅଧୀନକୁ ଆସିଛି, ଯେଉଁଥିରେ ଗୋଚର ଜମି ରହିଛି, ଜଙ୍ଗଲ ଜମି ରହିଛି। ତେଣୁକରି ବଡ଼ ସମସ୍ୟା ପାଲଟିଛି କେଉଁଠି ଗୁହାଳ କରିବେ, ଆଉ ଗାଈ ଯଦି ପାଳନ କରିବେ ତାହେଲେ ଗାଈ ଚରିବାକୁ କେଉଁଠି ଯିବେ? କାରଣ ଏମାନଙ୍କର ମୁଖ୍ୟ ଯଦି ଆପଣ କହୁଛନ୍ତି ଏମାନଙ୍କ ରୋଜଗାର କହିବେ ତାହେଲେ କ୍ଷୀର ବ୍ୟବସାୟ। ଯେତେବେଳେ ଗାଈ ହିଁ ଚରିବେନି, ଗୁହାଳଟେ ରହିବନି, ତ ବ୍ୟବସାୟ କେମିତି କରିବେ, ରୋଜଗାର କେମିତି କରିବେ?
ମେଟ୍ରୋ ହେଲା କହିଲେ 30 ଏକର ଜମି ଯିବ। 30 ଏକର ଜାଗା ଉପରେ ଗାଁରେ ବସିଲେ, ବସିଲା ଭିତରେ 40-45 ଏକର ନେଇଗଲେଣି, ଯାହାକି ମଶାନକୁ ଯିବାକୁ ବାଟ ନାହିଁ, ଗୋଟେ ମୁର୍ଦା ପଡ଼ିବାକୁ ବାଟ ନାହିଁ, କି କେନାଲକୁ ଯିବାକୁ ବାଟ ନାହିଁ। ଆମର ଚାଷ ଜମି ଅଛି, ସେଠି ଯିବାକୁ ବାଟ ନାହିଁ। କହିଲା ବର୍ତ୍ତମାନ ସେଇଆ ହେଇଛି, ବାଟ ଦେଇଦିଅନ୍ତି। ଯଦି ଯିଏ କହିଲା ସାଙ୍ଗେ ସାଙ୍ଗେ କଲେକ୍ଟରକୁ ଫୋନ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ 107 କେସ୍ ଦେଇକି ଆରେଷ୍ଟ କରିଦେଉଛନ୍ତି। କୌଣସି କଥା କରେ ଆମେ ଗୋଟେ ଗରିବ ଲୋକ, ଗୋଟେ ଗୁହାଳଟିଏ କରିଥିଲି, ଗୁହାଳ କହିବା ସହିତ ମନ ଇଚ୍ଛା ଭାଙ୍ଗିଦେଲେ, କିଛି କ୍ଷତିପୂରଣ ଦେବାର ନାହିଁ। ବର୍ତ୍ତମାନ ଗାଈ ଗୋରୁ ବାହାରେ ବୁଲୁଛନ୍ତି, କୌଣସି କଥା ଶୁଣିବାର ନାହିଁ।
ଗାଈ ଗୋରୁ ଭଲ ମନ୍ଦ କିଛି ନାହିଁ। ନୂଆସାହି ଏରିଆ ଆଜ୍ଞା ସେଇଆ ହେବ। ମେଟ୍ରୋ ଯେଉଁ କରିଛି ନୂଆସାହି ଏରିଆ, ନୂଆସାହି ଲୋକ ବି ଗାଧେଇ ଯିବାକୁ ଆମର ପୁରୀ ମେନ୍ କେନାଲରେ ଗାଧେଇ ଯିବାକୁ ବି ତାଙ୍କ ବାଟ ରହିବନି
ମାନେ କ'ଣ ଏମିତି କ'ଣ ସବୁ ବନ୍ଦ କରିଦେବେ?
ଆଜ୍ଞା। ବନ୍ଦ କରିସାରିଲେଣି ସବୁ ଟିଣ ବାଡ଼ ଦେଇକି। ପଚାରନ୍ତୁ ନୂଆ ଭାଇ, ନୂଆସାହି ଲୋକ
ଆଉ ତାହେଲେ କ'ଣ ଏ ସରକାର କରୁଛନ୍ତି କ'ଣ ଲୋକଙ୍କୁ ସୁବିଧା?
କ'ଣ କରୁଛନ୍ତି 25 ବର୍ଷ ଶାସନ ଜାଣିଥିବେ।
ଏଇ ଯୋଉ କହୁଛନ୍ତି ଆପଣ ଗୋଚର ଜମି, ମାନେ ଆଚ୍ଛା ଏଠି କେତେ ଲୋକ ଗାଈ ଗୋପାଳନ କରନ୍ତି?
ଆଜ୍ଞା, ଆମର ଏଠି 200-300 ଲୋକ ଗୋରୁ ପାଳନ କରନ୍ତି, କିନ୍ତୁ ଗୋଟେ ସେଇଥିରେ ବି ଚଳନ୍ତି, ସବୁ ଜୀବିକା ସେଇଥିରେ। କିନ୍ତୁ ସେ ନିରୀହ ଲୋକମାନଙ୍କୁ ଏବେ ବି ମାନେ ଗୁହାଳ ଉଠେଇ ଦେଲେଣି ଜଣେ ଦୁଇ ଜଣଙ୍କର, ଆହୁରି ଯେଉଁ 10-12 ଜଣ ଆମମାନଙ୍କର ଅଛି ସେ ସେଇଟା ଧମକ ଦେଉଛନ୍ତି ଉଠେଇ ନେବେ, ସେ ପାଣି ଟାଙ୍କି ହେବ। ମାନେ ଆମ ପଞ୍ଚାୟତରେ କ'ଣ ମାନେ ଗୋଚର ଜମି ଜମା ନାହିଁ ନା, ଗୋରୁ କେଉଁଠି ରହିବେ?
ଗାଈଟିଏ ଯୋଉ ଚରାବୁଲା କରିବା ଲାଗି ସବୁ
ସବୁ କମ୍ପାନୀ ନେଇଗଲା, ଯେତେ କମ୍ପାନୀ ନେଇଗଲା ଏବେ ସେ ଗୋରୁ କେଉଁଠି ଚରିବେ? ସେ କ'ଣ ମାନେ ଆମର ପ୍ରଶାସନକୁ ସେତିକି ମାଲୁମ ନାହିଁ ଯେ ଏ ଏରିଆରେ ଗୋରୁ ଅଛନ୍ତି,
ଯୋଉ ଲୋକ ଟିକେ ଗୋପାଳନ କରିକି ଯାହା ଦି ପଇସା କମାଉଛନ୍ତି,
ଦୁଇ ପଇସା ରୋଜଗାର କର, ତାଙ୍କ ପାଇଁ ମାନେ କିଛି ନାହିଁ। ସେ ଗୋରୁ ବି ରହିବେ କେଉଁଠି? ସିଏ ତ କଥା କହିପାରିବେନି ନା, ସେ କ'ଣ ମଣିଷ ହେଇଛନ୍ତି? ତାମାନେ ତାଙ୍କମାନଙ୍କୁ ଥଇଥାନ କିଏ କରିବ? ଏବେ ରହିବେ କେଉଁଠି, ଖାଇବେ କେଉଁଠି? ଆପଣ ତ କମ୍ପାନୀରେ ଚଳିଲେ।
ଆପଣଙ୍କ ଗାଈ କହିଲେ ଗୁହାଳ ଉଠେଇ ଦେବେ?
ହଁ, ଉଠେଇବାକୁ ପା କହୁଛନ୍ତି ତମେ ଭୋଟ ନଦେଲେ ତମର ଜାଗା ପଳେଇବ ଏଠୁ।
ଆମେ ଗୋଚର ଜାଗା ଟିକେ ଗାଈ, ହଁ, 10 12ଟା ହବ।
କେତେ ଗାଈ ରଖିଛନ୍ତି ମାଉସୀ?
ହଁ, ଆଉ ସେଇଥିରେ କ୍ଷୀର ଫିର ଟିକେ ଦେଇକି ଆମେ ଚଳୁଛୁ।
ସେଇଥିରେ ଚଳୁଛନ୍ତି?
ଆଉ ତମେ ଯେବେ ଉଠେଇଦବ, ଆମେ ରହିବୁ କେମିତି ଗାଈ ଗୋରୁ ଧରି? ଆମର ଦେଖିବ, ମୋର ଗୋଟାଏ ଘର ଜମା, ଜାଗା ଟିକେ ନାହିଁ ବୋଲେ ଆମେ ରଖିଛୁ ସେଠି ଟିକେ ଆଦରିକି, ସେ ବି ଚେଷ୍ଟା କରୁଛନ୍ତି ଆମେ ଉଠେଇଦେବୁ।
ଯେତେବେଳେ ଗୋଡ଼ିସାହିରେ ଆସିଲୁ, ଲୋକଙ୍କର ଅନେକ ଦୁଃଖ, ଅନେକ ସମସ୍ୟା, ଏପରିକି ସେମାନଙ୍କର ଆକ୍ରୋଶ ମଧ୍ୟ ରାଜନୀତିଙ୍କ ଯେଉଁ ଲୋକ ରହିଛନ୍ତି, ଜନପ୍ରତିନିଧି ରହିଛନ୍ତି, ସେମାନଙ୍କ ବିଷୟରେ ଶୁଣିଲୁ। କିନ୍ତୁ ଏ ସବୁଠାରୁ ବଡ଼ କଥା ହେଲା ବିକାଶ ହେଇଛି, ରାସ୍ତାଘାଟ ହେଇଛି, ଏପରିକି ଅନେକ ସରକାରୀ ଏବଂ ବେସରକାରୀ କଳକାରଖାନା ମଧ୍ୟ ଖୋଲିଛି। କିନ୍ତୁ ପରିତାପର କଥା ହେଲା ଏଠିକାର ସ୍ଥାନୀୟ ଯୁବକମାନଙ୍କ ହାତକୁ କାମ ନାହିଁ। ଆଉ ଏଠାରେ ନିଶ୍ଚିତ ରୂପରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ଏ ବିକାଶ କାହା ପାଇଁ? ବାରଙ୍ଗରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।